ପୁଣି ଉତ୍ତର ଓଡ଼ିଶାରେ ବଡ଼ ବର୍ଷା ଆଶଙ୍କା। 3 ଦିନ ଉତ୍ତର ଓଡ଼ିଶା ପାଇଁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 30 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବଢ଼ିବନି ଅବଧି କି ବସିବନି ସଂସଦର ସ୍ୱତନ୍ତ୍ର ଅଧିବେଶନ। ଚର୍ଚ୍ଚାକୁ ଖଣ୍ଡନ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଅଗଷ୍ଟ 16ରୁ 18 ସ୍ୱତନ୍ତ୍ର ଅଧିବେଶନ ବସିବା ନେଇ ଲାଗି ରହିଥିଲା ଚର୍ଚ୍ଚା। ରାଗିଂ ଘଟଣାକୁ ନେଇ ରାୟଗଡ଼ା ଆବାସିକ ସ୍କୁଲରେ ଉତ୍ତେଜନା। ପ୍ରଧାନ ଶିକ୍ଷକଙ୍କ ଇସ୍ତଫା ସହିତ ସମସ୍ତ ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଭାବକଙ୍କ ଦାବି। ପୋଲିସ ସହିତ ଜିଲ୍ଲା ମଙ୍ଗଳ ଅଧିକାରୀ କଲେ ବୁଝାସୁଝା। ସେପଟେ 3 ଜଣ ଦଶମ ଛାତ୍ର ହଷ୍ଟେଲକୁ ଫେରିନଥିବାରୁ ବଢ଼ିଲା ଚିନ୍ତା। ରେଭେନ୍ସାରେ ଜୋର ହେଲା ବିଧାୟକ ଅଧ୍ୟାପକ ସଂଘ ଲଢ଼େଇ। ଆଜି କୁଳପତି ଡାକିଲେ ବୈଠକ। ବିଧାୟକଙ୍କ କ୍ଷମା ପ୍ରାର୍ଥନା ଦାବିରେ ଅଧ୍ୟାପକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବିଧାୟକ କହିଲେ କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ଆନିମେସନ ଫିଲ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ତୁଟୁନି ବିବାଦ। ଆଜି ଓଡ଼ିଶା ହାଇକୋର୍ଟ ଶୁଣାଇବେ ଗୁରୁତ୍ୱପୂର୍ଣ୍ଣ ରାୟ। ଫିଲ୍ମ ରିଲିଜ୍ ପାଇଁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ଏବେ ହାଇକୋର୍ଟଙ୍କ ଅନୁଶୀଳନ ଉପରେ ନଜର। ଡିସେମ୍ବରରେ ନିଜ ଦେଶ ବାଂଲାଦେଶ ଫେରିବା ନେଇ ଶେଖ ହସିନାଙ୍କ ଘୋଷଣା। କହିଲେ ଭୟ ଦେଖାଇ ରାଜନୀତିରୁ କେହି ଦୂରେଇ ରଖିପାରିବେ ନାହିଁ। ଏବେକାର ବାଂଲାଦେଶ ପାଲଟିଗଲାଣି ଦ୍ୱିତୀୟ ପାକିସ୍ତାନ। ଭାରତକୁ ଉତ୍ତମ ବନ୍ଧୁ କହିଲେ ହସିନା।